ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସ ଏବଂ ସମ୍ବଲପୁର ଜିଲ୍ଲା ଏବଂ ପଶ୍ଚିମାଞ୍ଚଳର ଅନେକ ସ୍ଥାନରେ ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ପାଳନ କରୁଛୁ, ଯାହାକୁ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ପାଳନ ହେଉଛି। ଏବଂ ସେଇ ମହାନ ଆତ୍ମା, ସେ ପୁଣ୍ୟାତ୍ମାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ଯୁବ ସମାଜକୁ ନିଶ୍ଚିତ ଭାବରେ ଆହ୍ୱାନ ଦେବି। ଏବଂ ଏହି ସମ୍ବଲପୁର ଦିନରେ ଆମେ ସମସ୍ତେ ସମ୍ବଲପୁରୀ ପିନ୍ଧିବା, ସମ୍ବଲପୁରୀ କହିବା, ସମ୍ବଲପୁରୀ ଖାଇବା, ସମ୍ବଲପୁରୀ ଗାଇବା, ଏହି ବାର୍ତ୍ତା ଆହ୍ୱାନ ରୂପରେ ଆଜି ପଶ୍ଚିମ ଓଡ଼ିଶାରେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସମ୍ବଲପୁରୀ ଦିନକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ଗୁରୁ ସତ୍ୟନାରାୟଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ କିପରି ଭାବରେ ବିଶ୍ୱ ଦରବାରରେ ଆହୁରି ପରିଚିତ ହେବ, ସେହି ଉଦ୍ଦେଶ୍ୟ ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁ, ଏହା ହିଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ର ଆଜି ସାରା ବିଶ୍ୱରେ ପରିଚୟ ଲାଭ କରିଛି। ଆଗରୁ ଲୋକେ ସମ୍ବଲପୁରୀ ବସ୍ତ୍ର ବିଷୟରେ ଜାଣୁନଥିଲେ, କିନ୍ତୁ ଆଜି ପଲ୍ଲୀଠାରୁ ଦିଲ୍ଲୀ କ'ଣ ପ୍ୟାରିସ୍ ପର୍ଯ୍ୟନ୍ତ, ଲଣ୍ଡନ ପର୍ଯ୍ୟନ୍ତ, ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସମ୍ବଲପୁରୀ ବସ୍ତ୍ର ଗଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆନ୍ଦୋଳନରେ ସାମିଲ ହେଇଛୁ ଏବଂ ଆଗକୁ ଆମେ ସଫଳତା ମଧ୍ୟ କରିପାରିଛୁ। ତେଣୁ ବୁଣାକାର ଭାଇମାନଙ୍କୁ ଆମେ ନିଶ୍ଚିତ ଭାବରେ ଆହୁରି ସାହାଯ୍ୟ କରିବା, ଯେପରି ଭାବରେ ସେମାନେ ଆହୁରି ତାଙ୍କର ପରିବାର ଲୋକ କାମରେ ଲାଗି ଆହୁରି ସମ୍ବଲପୁରୀ କଳା ସଂସ୍କୃତିକୁ ଆଗକୁ ନେବେ।